ଯେ ଗୋଟେ ଜାଗାରେ ଜଣେ ଲୋକ ଗୋଟେ ଲ୍ୟାପଟପ୍ ନେଇକି ବିକିବାକୁ ଯାଇଛି ଆମର ଅଡ଼ପଡ଼ା ଗାଁ, ଆଡ଼ପଡ଼ା। ଯାଉ ଏଥିରେ ଯାଇ IIC ଏବଂ କିଏ ଅଗୁପାତ୍ର ଏବଂ ଷ୍ଟାଫ୍ ଯାଇକି ତାକୁ ଧରିଲେ। ଧରିଲା ପରେ ତାଠୁ ଲ୍ୟାପଟପ୍ଟି ଜବତ କରାଯାଇଥିଲା ଏବଂ ଇମିଡ଼ିଏଟଲି ତାକୁ ଧରାହେଲା ପରେ ତାକୁ ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ କଲା ସମୟରେ ସେ ବିଭିନ୍ନ ଜାଗାରୁ ଚୋରି କରିଥିଲା ବୋଲି ସେ ତାକୁ କନଫେସ୍ କରିଥିଲା। ଆଉ ତାର ଯେଉଁଠି ମାନେ ଚୋରି କଲା ପରେ ସେ ତାକୁ ନେଇକି ଡିସ୍ପୋଜାଲ୍ କରୁଥିଲା, ବିକୁଥିଲା, ବହୁତ ଜାଗାରେ ତାକୁ ବିକ୍ରି କରିଛି। ସେ ଲୋକଟାକୁ ବି ଦୁଇ ଜଣ ତାକୁ ଧରା ପଡ଼ିଛନ୍ତି। ତାର ଛଅଟା ମନ୍ଦିର ଯଥା କାଳୀ ଟେମ୍ପୁଲ ହେଉଛି ବାଳକୃଷ୍ଣପୁର, ବ୍ରହ୍ମପୁର ସଦର ଏରିଆର, ଟିକରପଡ଼ା ଶିବ ମନ୍ଦିର ବ୍ରହ୍ମପୁର ସଦର ଏରିଆର, କାଳୀ ଟେମ୍ପୁଲ ସମରଝୋଳର ଅଛି ଆମର, ସେଠୁ ଆମ୍ପ୍ଲିଫାୟର, ହାଣ୍ଡି ଏସବୁ, ନୀଳକଣ୍ଠେଶ୍ୱର ଟେମ୍ପୁଲ ପାଟପୁର ଥାନା, ଏରେଣ୍ଡା ଟେମ୍ପୁଲ ପାଟପୁର ଥାନା, କୋହାଡ଼ି ଖୋଲଡ଼ି ଟେମ୍ପୁଲ ପାଟପୁର ଥାନା ଆଉ ଟିକରପଡ଼ା ଶିବ ଟେମ୍ପୁଲ, ଏସବୁ ଜାଗାରୁ ସେ ଚୋରି କରିଥିଲା। ତା ବ୍ୟତୀତ RI office ଆମର ଯେଉଁ ବାଙ୍ଗରପଡ଼ା ଆଉ ବାଙ୍ଗରଡ଼ା ଆଉ ନଳବନ୍ତ, ନଳବଣ୍ଟାରୁ, ଆସ୍କାର ନଳବଣ୍ଟା ଆଉ ପାଟପୁର ହେଉଛି ବାଙ୍ଗରପଡ଼ା, ସରି ବାଙ୍ଗରଡ଼ା। ତାପରେ ପଞ୍ଚାୟତ ଅଫିସ ପୋଚିଲି ମୁଁ ଯେଉଁଟା ଆପଣଙ୍କୁ କହିଲି ପ୍ରଥମ କେସ୍। ତାପରେ ହସ୍ପିଟାଲରୁ, ଅଲାରିଗଡ଼ ହସ୍ପିଟାଲରୁ ସେ AC ଗୋଟେ ଜବତ କରିଥିଲା, ମାନେ ଚୋରି କରିଥିଲା। ତା ସହିତ ସ୍କୁଲ ହେଉଛି ସୁଧିପାଲି ହାଇସ୍କୁଲ ହେଉଛି ଆମର ବ୍ରହ୍ମପୁର ଦିଗପହଣ୍ଡି ଥାନାର, ଆକୁଆଗାର୍ଡ଼ ସେ ଜବତ ଚୋରି ହେଇଥିଲା। ତା ସହିତ ଗୋଟେ ଆମର ଶ୍ରୀକାକୁଲମ ର କାଭିଟି ପୋଲିସ ଷ୍ଟେସନ ଏରିଆରୁ ଗୋଟେ ଅଛି ତାଙ୍କର ହାଇସ୍କୁଲ ଅଛି, କାଜିରିଆ ହାଇସ୍କୁଲରୁ, ସେଠି ମଧ୍ୟ ବି ଚୋରି କରିଥିଲା। ଲାପଟପ୍, ୱେବସାଇଟ୍, ୱେବ୍ କ୍ୟାମେରା, ଟାବଲେଟ୍ ଏସବୁ ଚୋରି କରିଥିଲା ତାର। ଏଇଗୁଡ଼ିକ ସେ କନଫେସ୍ କଲା। ତାର ସେ ରହୁଥିଲା, ତା ଘରଟି ହେଉଛି ଆମର ଜରଡ଼ା ଥାନା ଅନ୍ତରରେ ପଣ୍ଡାରୀ ସାହି ତା ଘର, କିନ୍ତୁ ସେ ରହୁଥିଲା ଗୋଟେ ଭଡ଼ା ଘର କରିକି ପାଣିଗ୍ରାହୀ ପେଣ୍ଠ ହେଉଛି ବ୍ରହ୍ମପୁରରେ ରହୁଥିଲା ଭଡ଼ା ଘର କରିକି। ତାପରେ ସେ ଯାହାକୁ ଜିନିଷ ଗୁଡ଼ା ଡିସ୍ପୋଜାଲ୍ କରୁଥିଲା, ତାଙ୍କ ଘର ହେଉଛି ପୁରୀ ଜିଲ୍ଲାର, ଆମର ଘର ହେଉଛି ବ୍ରହ୍ମଗିରିର ବ୍ରହ୍ମଚାରୀ ପ୍ରଧାନ। ସେ ରହୁଛି ଆମର ଜରଡ଼ା ଥାନା ଅନ୍ତରରେ କେ ନୂଆ ଗାଁ ପାଖରେ ରହୁଛି ସିଏ, ବାଉଳିଆରେ ରହୁଛି ସିଏ। ଆଉ ଜଣେ ହେଉଛି ଶ୍ରୀକାନ୍ତ ସାବତ, ତା ଘର ହେଉଛି ସୁମନ୍ତପୁର ପାଟପୁର ଏରିଆରେ। ଇଏ ସବୁ ତାଙ୍କୁ ନେଇକି ଡିସ୍ପୋଜାଲ୍ କରୁଥିଲେ ଏବଂ ବିକାବିକି କରୁଥିଲେ। ଯାହା ତାଙ୍କ ପାଖରେ ସବୁ ଥିଲା ସବୁ ଜବତ କରାଯାଇଛି। ଇଏ ହେଉଛି ଗୋଟେ ତାର ଚୋରିର, ତାର କେମିତି ସେ ଚୋରି କରିଛି। ପ୍ରଥମରୁ ସେ ତା ଘରୁ ଚୋରି କଲା, ତା ଘରୁ ସାଇକେଲ ଚୋରି କଲା, ତାଙ୍କ ଘରୁ ସେ ପଇସା ପତ୍ର ଚୋରି କଲା, ବାପାର ଚୋରି କଲା, ତା ଦାଦାର ଚୋରି କଲା। ସେ ଗାଁରୁ ତାପରେ ତାକୁ ବିଦା କରିଦେଲା। ସେ ଯାଇ ବ୍ରହ୍ମପୁରରେ ଭଡ଼ା ଘରେ ରହିଲା। ବ୍ରହ୍ମପୁରରେ ରହି ରହିକି ଚୋରି କରିକି ଗୋଟେ ମୋଟରସାଇକେଲ କିଣିଛି, ଗୋଟେ ମୋଟରସାଇକେଲ କିଣିଛି। ମୋଟରସାଇକେଲ ଜବତ ହେଇଥିଲା। ଏଇ ମୋଟରସାଇକେଲରେ ସେ ସିଙ୍ଗିଲ ଆର୍ମି ଭଳିଆ ସେ ଯାଇନା ସବୁ ଜାଗାରେ ଚୋରି କରିବ, ଲୋଡ଼ କରିବ, ଧରି ପଳେଇବ। ରେକି କରିବ, ଆସି ଜାଗାରେ ଦେଖିବ, ଦିନ ବେଳା ଆସି ରେକି କରିବ। ରେକି କଲା ପରେ ଦେଖିବ, ତାପରେ ରାତିରେ ଆସିବ ଏକୁଟିଆ, ଚୋରି କରିବ, ବାନ୍ଧିବ, ଧରି ପଳେଇବ। ଏମିତି ସେ ଚୋରି କରିକି ଚାଲିଥିଲା। ତାକୁ ଧରା ପଡ଼ିଲା। ଧରା ପଡ଼ିଲା ପରେ ବର୍ତ୍ତମାନ ସେ କନଫେସ୍ କରୁଛି, ନିଜେ ସ୍ୱମତ ବି କନଫେସ୍ କରୁଛି, ଏଇ ଜାଗାରେ ଚୋରି କରିଛି ଆଉ ଚୋରି ଜିନିଷ ବି ଦାଖଲ ଦେଇଛି। ଏସବୁ ଚୋରି ଜିନିଷ ଜବତ କରାଯାଇଛି। 14ଟା କେସ୍ ସେ ପାଟପୁର ଥାନା ଏରିଆ, ଆପଣଙ୍କର ସଦର ଥାନା, ତାପରେ ଆସ୍କା, ଦିଗପହଣ୍ଡି, ତାପରେ ଆମର କହିଲି ଆନ୍ଧ୍ରପ୍ରଦେଶ ଯୋଉଟା ଅଛି, ଏଇସବୁ ଜାଗାରୁ ଚୋରି କରିଛି।
ଜିଲ୍ଲା ଜିଲ୍ଲା ବାହାରେ ଆଉ।
ହଁ, ବୁଲୁଥିଲା ସେ, ଗାଁକୁ ଆସୁଥିଲା। ଗାଁରେ ଯେତେବେଳେ ବିଦା କରିଥିଲେ ଘରୁ, ସେ ଗାଁରୁ ଯାଇକି ନା ଏଇ କରୋନା ପରେ ପରେ ଜଷ୍ଟ ଘଟଣା ତାର ଯାହା।